ଏ କଥା ଉଠୁନୁ ଏଉଡ଼ି ବୁଲ। ତୁ କ'ଣ ସେଠୁ ଉଠିକି ଆସିକି ଏଇଠି ମାମା କୋଳରେ ଶୋଇଲୁଣି? ଏଁ ଡୁଡୁଲୁ।
ତିଆରି କରିବି, କାଚ ତିଆରି କରିବି, ମୂର୍ତ୍ତି ତିଆରି କରିବି।
କୋଉଥିରେ?
ଏ ଫୁଲରେ।
ହଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, 7ଟା ବାଜିବାକୁ ଅଛି 15 ମିନିଟ୍। ଆଉ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଯୋଡ଼େ କମ୍ବଳ ଘୋଡ଼େଇକି, ବ୍ଲାଙ୍କେଟ୍ ଘୋଡ଼େଇକି ମୋ ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଉଠୁ, ଉଠେ। ଖରା ମାନେ ଖରା ତ ହେଲାଣି କାଲିଠୁ, ତଥାପି ତାକୁ ଏତେ ଶୀତ ହେଉଛି, ତ ଘୋଡ଼େଇକି ଶୋଇଛି। ଆକ୍ଚୁଆଲି ମୁଁ ଆଜି ମଶାଟା ଟାଣିନଥିଲି କାଲି, ଶୀଘ୍ର ଶୋଇ ପଡ଼ିଥିଲି ବୋଲି। ତ ଉପର ଫ୍ୟାନ୍ଟା ଜୋରେ ବୁଲୁଛି, ତ ସେଇ ପାଇଁ ସେ ଘୋଡ଼େଇକି ଶୋଇଥିଲା। ଆଉ ବୋଉ ତ ଉଠୁନାହାନ୍ତି, ବୋଉଙ୍କ ଟିକେ ଦେହ ଭଲ ନାହିଁ। ତ ମୁଁ ନନାଙ୍କୁ ଚା କରିକି ଗାଧେଇକି ପଳେଇଥିଲି। ମୁଁ ଘର ଫର କିଛି ଓଳାଓଳି କରିନି। ଚାଲନ୍ତୁ ଘର ଓଳେଇବା ଆଉ ବ୍ରେକଫାଷ୍ଟ ବନେଇବା ଆଉ ଦିନ ଯାକର କ'ଣ କ'ଣ କାର୍ଯ୍ୟକ୍ରମ ଚାଲିବ ଦେଖିବା। ଏଇ କଥା, ଉଠୁନୁ ଏଉଡ଼ି ବୁଲ। ତୁ କ'ଣ ସେଠୁ ଉଠିକି ଆସିକି ଏଇଠି ମାମା କୋଳରେ ଶୋଇଲୁଣି? ଏଁ ଡୁଡୁଲୁ, କୁତୁ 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 କୁତୁ, ଉଠି ପଡ଼େ, ସକାଳ ହେଲାଣି, 7ଟା ବାଜିଲାଣି। ଉଠୁ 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 ଉଠୁ। ଦେଖିପାରୁଥିବେ, ଘର ସବୁ କ୍ଲିନ୍ କରିନେଇଛି ମୁଁ। ଦେଖନ୍ତୁ। Good morning. ସେଇଠି ଉଠିକି ଆସିଲେ ମ୍ୟାଡ଼ାମ୍। ଡୁଡୁ। ବହୁତ ସବୁ ପରିବାପତ୍ର କାଟି ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି, ପଣସ ସବୁ କଟା ହେଇକି ଥୁଆ ହେଇଛି। ଆକ୍ଚୁଆଲି ଗୋଟା ପଣସ, ତାକୁ ଆମେ ପିଠଉ କରିବାକୁ ଭାବିଥିଲୁ, କିନ୍ତୁ ଦେଖିଲା ବେଳକୁ ପୋଚରା ହେଇଗଲା। ଭାରି ମନ ଦୁଃଖ ଲାଗିଲା। ଆଉ ଏଠି ପଳେଇ ଆସିଛି ଝିଅକୁ ପାଠ ପଢ଼ିବାକୁ। ସକାଳୁ ତା ଟ୍ୟୁସନ୍ ନାହିଁ। ତ ଆଜି ଶୁକ୍ରବାର, ଝିଅ ଯିବ ଅଙ୍ଗନବାଡ଼ି, ତ ଆଜି ଅଣ୍ଡା ପାଳି ସେଇଆ କହୁଛି ସେ। ତ ଖାଇସାରି ବସିକି
କାଲି ହେଇଥିଲା ବଡ଼ି ଝୋଳ।
ଖାଇସାରି ବସିକି ମୋ ଝିଅ ପାଠ ପଢ଼ୁଛି।
କାଲି ହେଇଥିଲା ବଡ଼ି ଝୋଳ।
ବଡ଼ି ଝୋଳ। ହଉ, ପାଠ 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 ପାଠ।
ବଳି ବଳି ଗୋଲ ଗୋଲ ମିକ୍ସଚର ଖାଉଛି।
ଦୁଷ୍ଟଟା। ଏବଂ ଆମେ ଖାଇଲା ଭିତରେ ବା ଝିଅକୁ ପଢ଼େଇଲା ଭିତରେ ବୋଉ ତାଙ୍କର ଗାଧେଇକି ଠାକୁର ପୂଜା କରିବାକୁ ପଳେଇ ଆସିଛନ୍ତି। ତ ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା। ଆଉ ରୋଷେଇ ପୂଜା ଆରମ୍ଭ କରିନି ଏପର୍ଯ୍ୟନ୍ତ। ଏଠି ଚଢ଼େଇ ପାଇଁ ଗହମ ବତୁରା ହେଇଛି। ଇଏ ହେଉଛି ଆମର ବାଡ଼ିର କଲରା। ଶାଗ ଥୁଆ ହେଇଛି, ଶାଗ ହେବ। ତ ଝିଅକୁ ଖୁଆଇକି ରେଡ଼ି କରିଦେଇଥିଲୁ। ଏବେ ଦିଦି ଆସିଲେଣି, ଅଙ୍ଗନବାଡ଼ି ଯିବ। ଦିଦି ଠିଆ ହେଇଛନ୍ତି, ପିଲା ସବୁ ଆସିନାହାନ୍ତି। ତ ଚାଲନ୍ତୁ ଝିଅକୁ ଅଙ୍ଗନବାଡ଼ି ଛାଡ଼ିଦେବା। ତ ଝିଅ ତ ଅଙ୍ଗନବାଡ଼ି ପଳେଇଲାଣି। ରୋଷେଇ ଆମର ମୁଁ କରୁଛି ଏପଟେ। ବୋଉ ଆମର ଏପଟେ ପଳେଇ ଆସିଛନ୍ତି ଛତୁଆ କରିବାକୁ। ଛତୁଆ ଆମର ହେଉଛି ଗହମ, ଅରୁଆ ଚାଉଳ ଏବଂ ଚୁଡ଼ା ଏବଂ ବୁଟ, ତାକୁ ଭଜା ହେଇକି ଛତୁଆ ହେଉଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ କ'ଣ ରୋଷେଇ ଦେଖିବା। ଆଜି ଆମର ରୋଷେଇ ହେଇଛି କଲରା, ବାଇଗଣ, ଆଳୁ, ଟମାଟୋ ଦେଇ ରାନ୍ଧିଛି ଏବଂ ଶାଗ ଭାଜିଛି, ଲେଉଟିଆ ଶାଗ ରସୁଣ ପକେଇକି, ଏବଂ ପ୍ଲେନ୍ ଡାଲି କରିଛି। ତ ଚାଲନ୍ତୁ ଖାଇନେବା। ତ ଏଠି ବୋଉ ଆମର ଛତୁଆ କରୁଛନ୍ତି, ତ ବୁଟ ଭାଜି ନଥିଲେ, ତ ବୁଟ ଭାଜିବାକୁ ମୁଁ ପଳେଇ ଆସିଛି। ବୁଟ ଭାଜିକି ବୋଉଙ୍କୁ ଦେଇକି ମୁଁ ଖାଇବାକୁ ଯିବି। ହାଇ ଫ୍ରେଣ୍ଡସ୍, ଆଉ ଟାଇମ୍ ଆସିକି ହେଇଗଲାଣି 12ଟା। ଆଉ ମୋତେ ବହୁତ ଜୋର ଭୋକ ହେଲାଣି। ଆପଣ ଦେଖିଥିବେ ମୁଁ ଥାଳି ଦେଇକି ବସି ପଡ଼ିଛି। ବୋଉ କିନ୍ତୁ ଖାଇବେନି, ବୋଉ ପଛରେ ଖାଇବେ, କାହିଁକିନା ଆଜି ମୁଁ ଟିକେ ଶୀଘ୍ର ଗାଧେଇ ପଡ଼ିଥିଲି, ତ ଶୀଘ୍ର ହିଁ ବ୍ରେକଫାଷ୍ଟ କରିନେଇଥିଲି। ଆଉ ତ ଚାଲନ୍ତୁ ଖାଇନେବା, ବୋଉ ତାଙ୍କ ପଛରେ ଖାଇବେ। ବୋଉ ଛତୁଆ ଭାଜୁଛନ୍ତି, ମାମାଲି ଘରକୁ ଯିବ ଆଉ ଝିଅର ବି ଛତୁଆ ସରିଲାଣି। ଆଉ ଚାଲନ୍ତୁ ଫାଷ୍ଟ ଖାଇନେବା। ଆସିଲା।
ମମି, ମୁଁ ପାଉଁଜି ତିଆରି କରିବି, କାଚ ତିଆରି କରିବି, ମୁଦି ତିଆରି କରିବି।
କୋଉଥିରେ?
ଏ ଫୁଲରେ।
ହଁ। ମା ପାଇଁ କ'ଣ କରିବୁ? ମା ପାଇଁ କ'ଣ କରିବୁ?
ଔଷଧ।
କ'ଣ ପାଇଁ?
ମା ପିଇବ।
ପିଇବ? ହଁ ହଁ, ସଇଲା। ବ୍ୟାଗ ଫୋପାଡ଼ନ୍ତି। ଧୁଆ ଧୁଆ ଦେଇ ହେଇଛୁ, ଖଟରୁ ଚଢ଼ିଗଲୁ। ହଁ, ଏ ବୁଢ଼ୀ, ଯା।
ଏତେ ଫୁଲ ଆଣିଛି, ମୁଦି କାଚ ତିଆରି କରିବି, ପାଉଁଜି ତିଆରି କରିବି।
ହୁଁ, କ'ଣ ତତେ ମୁଦି କାଚ ପାଉଁଜି ଦିଆ ହଉନି ପିନ୍ଧିବା ପାଇଁ ଯେ ତୁ ଫୁଲ କରି ପିନ୍ଧିବୁ?
ଆଉ ଗୋଟେ ନୁହଁ।
ହଁ।
ମୋ ମାରେ ଗୋଟେ ଔଷଧ ନେବରେ।
ମା ବି ଔଷଧ କରିବୁ? ହଉ, ଆଉ କ'ଣ କରୁଛୁ?
ମୁଦି କରିବି।
ଆଉ ସେ ଫୁଲ ଗୁଡ଼ାକ ଛିଣ୍ଡେଇ ଦଉଛୁ।
ମୁଦି କେମିତି କରିବା?
ଓହୋ, ଏମିତି ମୁଦି ହବ।
ଖସୁନୁ, ମାଡ଼ ଦେବି। ଏଇଟା।
ହଉନି, ତୁ ତ କରିପାରୁନୁ।
ମୁଁ କରିପାରିବି, ଏମିତି କଥାବାର୍ତ୍ତା କରିନି, ଫୁଲେ ହଉନି। ମୁଦିଲ ମୁଦି, ତୁ ଯା ଯା ଖୁସି।
ସାର୍ଟଟା ଓହ୍ଲା ହେଲାନି, ବସିକି ଟିକେ ଖଟ ଉପରୁ ପଳେଇ ଆସିଲୁ ଅଳିଆ କରିବା ପାଇଁ, ନୁହଁ?
ରୁହ, ମୁଁ ଟିକେ ମୁଦି ତିଆରି କରିକି ତମକୁ ଦେଖେଇବି। ମୁଦି ହଉନି, ତମେ କବେ ପାଟି ତୁଣ୍ଡ କରୁଛ, ହଉନି ମୁଦି।
ପାଟି ତୁଣ୍ଡ କେହି କରୁ।
ବହୁତ ମୁଦି।
ହଉ, ଦେଖିବା ତ ମୁଦି ଦେଖିବା। ହାଇ ଗାଇଜ୍, ଏଇ ମୁଦିଟା ମୁଁ ବନେଇଛି, ଝିଅ ନୁହଁ। ମୁଁ ବନେଇଛି ନା?
ନା, ମୁଁ।
ମୁଁ ତ ତୋ ପାଇଁ ମୁଦି କରିଛି। ହଁ, ହଉ ଏଠୁ ସେତିକି ଚାଲ, ଖେଳ ବନ୍ଦ କର, ସବୁ ନେଇକି ଏଇଠି ଥୋ, ଡ୍ରେସ୍ ଚେଞ୍ଜ କରେ, ଧୁଆ ଶୋଇବା ଚାଲେ। କ'ଣ ଖାଇକି, ଭାତ ଖାଇକି ଆସିଛୁ? ଭାତ ଆଜି କ'ଣ ରୋଷେଇ?
ଆଜି ଅଣ୍ଡା।
ହୁଁ। ଅଣ୍ଡା ଝୋଳ। ଆଉ ପେଟ ପୁରା ଭର୍ତ୍ତିଟି ତୋର? ଆଉ ଖାଇବୁ? ଆଉ ହେତେ ଚାଲ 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 ଚାଲ, ଥୋ ନେଇକି, ସବୁ ନେଇକି ଥୋ ଏଠି।
ଖାଇବି।
ନାଇଁ, ସବୁ ନେଇକି ଥୋ ଆଗେ, ଖଟ ସଫା କରେ, ଶୋଇବା ଚାଲେ।
ହଉ ଚାଲ।
କ'ଣ ଖାଉଛୁ? ସୁନା ଝିଅଟା ମୋର। ଆଉ ଟାଇମ୍ ହେଇଗଲାଣି 1:30। କହିଲା ଭାତ ଗୋଟେ ଖାଇବି ପାଇଁ, ଭାତ ଡାଲି ଆଳୁ ଭଜା ଗୋଳେଇ ଦେଇଛି। ଦେବି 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 ଦେବି। ବାଡ଼ ଗୁଡ଼ାକ ସିଧା କର।
କାଲି ବାନ୍ଧିଥିଲି, ଆଜି ଶୁଖିଗଲାଣି।
ନନା ବା ଥିଲେ, ମୁଁ କହିଗଲି ବାରିଆଡ଼େ ଯାଉଛୁ ବୋଲି। ଚାରିକା ମଗା, ଚାରିକା ମଗା। ଆସିନି, ମଗଉନୁ। ତ ଟାଇମ୍ ହେଇଛି 8:30। ଆଉ ତ ପିଠା କରିକି ଆମେ ଖାଇନେବୁ, ଚକୁଳି ପିଠା, ବୋଉ, ମୁଁ। ଝିଅ ନନା ତ ଡେରିକି ଆସିବେ।
ତ ତେଲ ଘରେ ସରିଯାଇଥିଲା, ବୋଉ ଇଏ ଭାଙ୍ଗିକି ଛଡ଼େଇଥିବେ ନଡ଼ିଆ। ସକାଳୁ କଟାକଟି କରିବେ, ବଟାବଟି କରିବେ, ସିଝାସିଝି କରିବେ। ତ ତାଙ୍କ ଡ୍ୟୁଟି ଏଇଟା ତେଲ କରିବାର।
ହାଏ ଫ୍ରେଣ୍ଡସ୍, ଆଉ ଥଣ୍ଡା ପୁରା ମୋତେ ଜୋରରେ ହେଇଯାଇଛି ଆଜି। ଆଉ ତ ସେମିତି କିଛି ରାତିରେ ନଥିଲା ହିଁ ଭିଡ଼ିଓ ସୁଟ୍ କରିବାକୁ। ନନା ଯାଇଛି, ନନାଙ୍କର କାମ ଅଛି ତୁଳସୀପୁରରେ, ସେ ରାତି 11ଟା 12ଟାରେ ଆସିବେ। ଆଉ ଝିଅ ନଣ୍ଡା ପଟେ ଧରିକି ବସିଛି। ତ ଜଷ୍ଟ ଆମେ ପିଠା ଖାଇସାରିଲୁଣି, ଚକୁଳି ପିଠା। ଆଉ ସେ ତରକାରୀ ପତ୍ର କିଛି କଲୁନି, ଆଉ ଇଚ୍ଛା ହେଲାନି। ଆମେ ଦୁଇ ଜଣ ମଣିଷ କ'ଣ କରି ଖାଇବୁ? ମଣିଷ କ'ଣ କରି ଖାଇବୁ? ତ ଏଇ ପିଠା ହିଁ ଖାଇ ସମସ୍ତେ ପିଠା ଖାଇ ଦେଇଛୁ। ଆଉ ଆପଣ ଦେଖିପାରୁଥିବେ, ମୋ ମୁହଁଟା ପୁରା ମାନେ ଫୁଲି ଯାଇଛି କେମିତି। ଟାଇମ୍ଟା ଆସିକି ହେଲାଣି 9:30। ଆମେ 9ଟାରେ ଖାଇ ଦେଇଥିଲୁ। ମୁଁ ଖାଇକି ଟିକେ ଗଡ଼ି ପଡ଼ିଥିଲି, ମୋର ନିଦ ଲାଗିଯାଇଛି। ଦେଖିଲା 9:35 ହେଇଗଲା। ଆଉ ଝିଅ ଏପଟେ ବୋଉଙ୍କ ପାଖରେ ଅଛି। ଯାଉଛୁ ସାଙ୍ଗ ହେଇକି ଶୋଇବୁ ମଶା ଟାଣିକି। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବହୁତ ଛୋଟିଆ ଭିଡ଼ିଓଟେ କରିଛି, ଆମ ନର୍ମାଲ୍ ଲାଇଫ୍, ଆମ ଡେଲି ଲାଇଫ୍ର ବ୍ଲଗ୍ଟା ଏଇଟା। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ତ ରଖୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ଫ୍ରେଶ୍ ବ୍ଲଗ୍ରେ।